ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆଜି ଆସିବ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2019 ନିର୍ବାଚନ ଉପରେ ରହିଛି ସରକାରଙ୍କର ନଜର। ସେ ଦୃଷ୍ଟିରୁ ବଜେଟ୍ର ରୂପରେଖ ନେଇ ଉତ୍ସୁକତା ବଢ଼ି ଚାଲିଛି। ବଜେଟ୍ ଲୋକାଭିମୁଖୀ ନା ଲୋକପ୍ରିୟ ହେବ ତାହା ଆଜି ସ୍ପଷ୍ଟ ହୋଇଯିବ। ବୁଲେଟିନ୍ ଆରମ୍ଭ କରିବା ବଜେଟ୍ ସମ୍ପର୍କିତ ଖବରରୁ। ପାର୍ଲାମେଣ୍ଟରେ ଆଜି ଉପସ୍ଥାପନ ହେବ ବଜେଟ୍ 2018। ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2019ରେ ସାଧାରଣ ନିର୍ବାଚନ, ତେଣୁ ଜେଟଲୀଙ୍କ ବଜେଟ୍କୁ ନିର୍ବାଚନୀ ବଜେଟ୍ ବୋଲି କୁହାଯାଉଛି। ବଜେଟ୍ ଲୋକାଭିମୁଖୀ ନା ଲୋକପ୍ରିୟ ହେବ ତାହା ଆଜି ସ୍ପଷ୍ଟ ହୋଇଯିବ। ଏକ ସନ୍ତୁଳନ ବଜେଟ୍ର ଆଶା କରାଯାଉଛି। କୃଷି କ୍ଷେତ୍ରରେ ମାନ୍ଦାବସ୍ଥା ଦୂର, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଜୋର ଦେଇପାରନ୍ତି ଜେଟଲୀ। ଆୟକର ଛାଡ଼ ସୀମା ବୃଦ୍ଧି ସମ୍ଭାବନା ବି ରହିଛି। ନିର୍ବାଚନକୁ ଆଖିରେ ରଖି ଗ୍ରାମାଞ୍ଚଳ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକୁ ଅଧିକ ଅନୁଦାନ ମିଳିପାରେ।
ସାଧାରଣ ବଜେଟ୍ ଉପରେ ସମସ୍ତଙ୍କର ନଜର। ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ବଢ଼ିବ କି ଆୟକର ଛାଡ଼ ସୀମା? 2019 ପୂର୍ବରୁ ସଂସ୍କାର ଅଭିମୁଖୀ ନା ଲୋକପ୍ରିୟ ବଜେଟ୍? 2019 ପୂର୍ବରୁ ପାର୍ଲାମେଣ୍ଟରେ ଆଗତ ହେବ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ନିର୍ବାଚନୀ ବଜେଟ୍ର କ'ଣ ରହିବ ରୂପରେଖ, ସେ ନେଇ ବଢ଼ିବାରେ ଲାଗିଛି ଉତ୍ସାହ। ଅରୁଣ ଜେଟଲୀଙ୍କଠାରୁ ବିଭିନ୍ନ କ୍ଷେତ୍ରରୁ ବଢ଼ିବାରେ ଲାଗିଛି ଆଶା ଓ ଆକାଂକ୍ଷା। ଜିଏସ୍ଟି କାର୍ଯ୍ୟକାରୀ ପରେ ଆଗତ ହେବାକୁ ଥିବା ଏହି ବଜେଟ୍ରେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଘରୋଇ ପୁଞ୍ଜିନିବେଶ ଉପରେ ଜୋର ଦିଆଯିବାର ସମ୍ଭାବନା ରହିଛି। ଜାନୁଆରୀ 29ରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରୁ ବଜେଟ୍ ନେଇ ସାଧାରଣ ଲୋକେ ବେଶ୍ କିଛି ଆଶା କରୁଛନ୍ତି। ସବୁଥର ଭଳି ଦେଶର କରଦାତା ଏଥର ମଧ୍ୟ କର ସମ୍ପର୍କିତ ଆଶ୍ୱସ୍ତି ଚାହିଁବେ। ଗତ ବଜେଟ୍ରେ ଅର୍ଥମନ୍ତ୍ରୀ ଟିକସ ସ୍ଲାବକୁ ଅପରିବର୍ତ୍ତିତ ରଖିଥିଲେ, କିନ୍ତୁ ସ୍ୱଳ୍ପ ପରିମାଣର ଟିକସ ପ୍ରଦାନ କରୁଥିବା ଆୟକରଦାତାଙ୍କ ପାଇଁ ଟିକସ ହାର ହ୍ରାସ କରିଥିଲେ। ବର୍ଷକୁ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଟିକସ ହାର 10%ରୁ 5%କୁ ଖସାଇ ଦେଇଥିଲେ। କିନ୍ତୁ ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ଏଭଳି କିଛିଟା ରିହାତି ଦେବେ ବୋଲି ଆଶା କରାଯାଉଛି। ଲୋକଙ୍କ ହାତରେ ଅଧିକ କ୍ରୟ କ୍ଷମତା ପ୍ରଦାନ କରିବା ପାଇଁ ଅର୍ଥମନ୍ତ୍ରୀ ବଜେଟ୍ରେ ବ୍ୟବସ୍ଥା କରିପାରନ୍ତି। ବିଶେଷକରି ଆୟକର ଛାଡ଼ ସୀମାକୁ ବର୍ତ୍ତମାନର 2.5 ଲକ୍ଷ ଟଙ୍କାରୁ ବଢ଼ାଇ 3 ଲକ୍ଷ ଟଙ୍କା କରାଯାଇପାରେ। ପ୍ରଥମତଃ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ପୁନର୍ବାର ଲାଗୁ କରାଯାଇପାରେ। ପୂର୍ବରୁ ଲୋକଙ୍କୁ ସେମାନଙ୍କ ଟିକସଯୋଗ୍ୟ ଆୟ ଉପରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ପ୍ରଦାନ କରାଯାଉଥିଲା, କିନ୍ତୁ 2006-7 ଆକଳନ ବର୍ଷରୁ ଏହାକୁ ପ୍ରତ୍ୟାହାର କରି ନିଆଯାଇଛି। ତେବେ ଟିକସଦାତାଙ୍କୁ ଅତି କମ୍ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ଦେବାକୁ ଅର୍ଥମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ଟିକସଦାତାଙ୍କୁ ଚିକିତ୍ସା ଖର୍ଚ୍ଚ ଭରଣା ବାବଦରେ ଏବେ ବର୍ଷକୁ 15,000 ଟଙ୍କାର ସୁବିଧା ମିଳୁଛି। 1999 ମସିହାରୁ ଏହି ସୁବିଧା ମିଳୁଛି। ତେବେ ଏହାକୁ ଅତି କମ୍ରେ 50,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇ ଆସୁଛି। ଏନେଇ ଅର୍ଥମନ୍ତ୍ରୀ କିଛିଟା ପଦକ୍ଷେପ ନେଇପାରନ୍ତି। ବଜେଟ୍ରେ ମୁଖ୍ୟତଃ କୃଷି କ୍ଷେତ୍ର, କୃଷକଙ୍କର ଆୟ ବୃଦ୍ଧି ଓ ଅଧିକ ନିଯୁକ୍ତି ସୃଷ୍ଟି କରାଯିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଅନେକ ଆଶା ରଖିଛନ୍ତି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ବଜେଟ୍କୁ ଲୋକପ୍ରିୟ କରିବା ଅପେକ୍ଷା ଦେଶର ଅର୍ଥନୈତିକ ପ୍ରଗତି ବିଷୟରେ ଅଧିକ ଗୁରୁତ୍ୱ ଦେବା ପାଇଁ ସଂକେତ ଦେଇଥିଲେ। ଏଥିପାଇଁ ବଜେଟ୍ରେ ସରକାର ଅର୍ଥନୈତିକ ସଂସ୍କାର କ୍ଷେତ୍ରରେ କେତେକ ଦୃଢ଼ ପଦକ୍ଷେପ ଗ୍ରହଣ କରିପାରନ୍ତି। 2017ରେ ସାଧାରଣ ବଜେଟ୍ରେ ମିଶ୍ରଣ ପରେ ଏଥର ରେଳବାଇକୁ ଅଧିକ ଅର୍ଥ ଆବଣ୍ଟନର ଆଶା କରାଯାଉ ନଥିଲେ ବି ତିନି ପ୍ରମୁଖ କ୍ଷେତ୍ର ଉପରେ ଧ୍ୟାନ ଦେଇପାରନ୍ତି ଜେଟଲୀ। ରେଳବାଇର ତିନି ପ୍ରମୁଖ କ୍ଷେତ୍ର ସେଫ୍ଟି, ସ୍ପିଡ୍ ଓ କମ୍ଫର୍ଟ ଉପରେ ଗୁରୁତ୍ୱ ଦେଇପାରନ୍ତି ଅର୍ଥମନ୍ତ୍ରୀ। ରେଳବାଇର ଏ ତିନି କ୍ଷେତ୍ରର ବିକାଶ ପାଇଁ ଅଧିକ ଅର୍ଥ ଆବଣ୍ଟନ କରାଯିବା ସମ୍ଭାବନା ରହିଛି। Report, news 18 ଓଡ଼ିଆ।
ସବୁ ଆକଳନ ଅନୁଶୀଳନରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। କ୍ଷମତାସୀନ ଏନ୍ଡିଏ ସରକାରଙ୍କ ଏହା ଶେଷ ଓ ପୂର୍ଣ୍ଣାଙ୍ଗ ବଜେଟ୍। ସେଥିପାଇଁ ବଜେଟ୍ରେ କୃଷି, ବ୍ୟବସାୟୀ, ନିଯୁକ୍ତିକୁ ଗୁରୁତ୍ୱ ଦେବେ ବୋଲି ଆଶା କରାଯାଉଛି।
ଏଥର ବଜେଟକୁ ନେଇ ବହୁତ କିଛି ଆଶା ରଖିଛନ୍ତି ବ୍ୟବସାୟୀ। ଫର୍ଣ୍ଣିଚର ବ୍ୟବସାୟୀ ବଂଶୀଧର ବାରିକଙ୍କ ଆଶା, ବ୍ୟାଙ୍କ ଋଣରେ କିଛିଟା ରିହାତି ମିଳିବା ଦରକାର। ଏଥିସହିତ ବ୍ୟାଙ୍କ ମର୍ଗେଜ ବ୍ୟବସ୍ଥାରେ କୋହଳ ନେଇ ସେ ଆଶାବାଦୀ। କେବଳ ବଂଶୀଧର ନୁହନ୍ତି, ଟ୍ରାଭେଲ ପ୍ଲାନର ପ୍ରଭାସ ଚୌଧୁରୀଙ୍କ ମତରେ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଏହାର ଉପଯୋଗ ପାଇଁ ପର୍ଯ୍ୟଟନ ଶିଳ୍ପକୁ କେନ୍ଦ୍ର ସରକାର ବଜେଟରେ ଗୁରୁତ୍ୱ ଦେବା ଉଚିତ ବୋଲି ସେ କହିଛନ୍ତି।
125% ମର୍ଗେଜ୍ ଦେଲେ ଯାଇକି ଆପଣଙ୍କୁ 100% ଲୋନ୍ ମିଳିବ। ତେଣୁ ସେ 125 ମର୍ଗେଜକୁ ସରକାର ନିଶ୍ଚିତ ଭାବେ ମୁଁ ଆଶା କରୁଛି ଟିକେ କମ୍ କରିବା ପାଇଁ ଏବଂ ବ୍ୟବସାୟୀମାନଙ୍କୁ ଅଧିକ ବଜେଟର ସୁବିଧା ଦେବା ଆବଶ୍ୟକତା ଅଛି, କାହିଁକିନା ଦେଶର ଉନ୍ନତିରେ ବ୍ୟବସାୟୀମାନେ ହିଁ ମେରୁଦଣ୍ଡ।
ଟୁରିଷ୍ଟ ଭେହିକିଲ୍ସଙ୍କର ପେଟ୍ରୋଲ, ଡିଜେଲ ଏଇସବୁ ଉପରେ ଟିକେ ସବସିଡାଇଜ୍ କରିବା କଥା ଆଣ୍ଡ ଟ୍ୟାକ୍ସ ଯେ ଅଛି ସେ ହୋଟେଲ ଇଣ୍ଡଷ୍ଟ୍ରିଜ୍ଙ୍କର ଟିକେ ଟ୍ୟାକ୍ସ କମାଇଲେ କଷ୍ଟମର ପ୍ରିଫର କରିବେ ଆସିବା ପାଇଁ, ଇଣ୍ଡିଆ ଭିତରେ ବି ବୁଲିବା ପାଇଁ। ଆମର ଇଣ୍ଡିଆନ ଲୋକ ବି ବାହାରକୁ ପଳାଉଛନ୍ତି।
କେନ୍ଦ୍ରୀୟ ବଜେଟକୁ ନେଇ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ମଧ୍ୟ ଅନେକ କିଛି ଆଶା ରଖିଛନ୍ତି। ସେମାନଙ୍କ ମତରେ ରେରା ଆଇନ ଲାଗୁ ପରେ ବି ରିଅଲ ଇଷ୍ଟେଟ୍ରେ ଲାଗି ରହିଛି ମାନ୍ଦାବସ୍ଥା। ରିଅଲ ଇଷ୍ଟେଟ୍ ବ୍ୟବସାୟକୁ ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ବ୍ୟବସ୍ଥା ସହିତ ପ୍ରକଳ୍ପ ପାଇଁ ତ୍ୱରିତ କ୍ଲିୟରାନ୍ସ ବ୍ୟବସ୍ଥା ଜରୁରୀ। ଏଥିସହିତ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ସରକାରୀ ଯୋଜନାରେ ସ୍ୱଚ୍ଛତା ଉପରେ ଅନେକ ମତ ରଖିଛନ୍ତି।
ଇନିସିଏଟିଭ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତ ଗୋଟେ ରିଅଲ୍ ଇଷ୍ଟେଟ୍ ବିଲ୍ ଏବେ ଆଣିଛନ୍ତି। ତା ସହିତ ତାର ଯେଉଁ ଆପ୍ରୁଭାଲ୍ କି ଯେଉଁ ଅନ୍ୟାନ୍ୟ କାମ ରହୁଛି, ତାକୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରିବା ଦରକାର। ଗୋଟେ ଟାଇମ୍ ଫ୍ରେମ୍ ପ୍ରସ୍ତୁତ କରିବା ଦରକାର ଯେ କମ୍ ସମୟରେ ସେସବୁ ଜିନିଷ କେମିତି ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ କରିବ।
ୟୁଥଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବା ଦରକାର ଏବଂ ଏଜୁକେସନ୍, ହେଲ୍ଥ ଆ ପାଇଁ ବହୁତ ଗୁଡ଼େ ସ୍କିମ୍ ହେବା ଦରକାର। ଆଉ ସବୁ କ୍ଲାରିଟି ହେବା ଦରକାର। ପ୍ରତ୍ୟେକ ଜିନିଷରେ ଯେଉଁ ରୁଲ୍ସ ରେଗୁଲେସନ୍ ହେଉଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଚଳିତ ବର୍ଷ ପ୍ରାୟ 8ଟି ରାଜ୍ୟରେ ନିର୍ବାଚନ ହେବାକୁ ଥିଲେ ମଧ୍ୟ ଏହାଦ୍ୱାରା ବଜେଟ୍ ପ୍ରଭାବିତ ହେବନି। ସାମଗ୍ରିକ ଭାବରେ ବଜେଟକୁ ଲୋକାଭିମୁଖୀ କରିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ ରହିବ ବୋଲି ବିଶେଷଜ୍ଞଙ୍କ ମତ।
ବିଭିନ୍ନ ଉଦ୍ଘାଟନ ଫୁଦ୍ଘାଟନ କଲେଣି, ସବୁ ଶୁଭ ଦେଲେଣି, ଏସବୁ କଥା ରହିଛି। ପ୍ରୋଜେକ୍ଟ ସବୁ କରିବା ପାଇଁ ଏବେ ଯାଇଥିଲେ ରାଜସ୍ଥାନରେ, ଗୁଡ଼ାଏ ଶୁଭ ଦେଇକି ଆସିଛନ୍ତି। ତେଣୁ ସେଗୁଡ଼ାକ ନିଶ୍ଚିତ ଭାବରେ ଯେଉଁ ଯେଉଁ ରାଜ୍ୟ ଗୁଡ଼ାକର ଅଛି ସେଥିପାଇଁକି ଗୋଟେ କରିବେ, କିନ୍ତୁ ଜେନେରାଲ ବଜେଟଟାକୁ ମଧ୍ୟ ବେଶୀ ପ୍ରଭାବିତ କରିବ। ଜେନେରାଲ ବଜେଟ୍ ସେ ବି ଗୋଟେ ଅଂଶ ହେଇ ରହିବ। ଆଉ
ସାମଗ୍ରିକ ଭାବେ ଏଥରର ସାଧାରଣ ବଜେଟ୍ ଲୋକଙ୍କ ପାଇଁ ହେବାକୁ ଥିବାବେଳେ ଏକ ସନ୍ତୁଳିତ ବଜେଟ୍ ହେବ ବୋଲି ବିଶେଷଜ୍ଞଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ ନେଇ ହାଇକୋର୍ଟଙ୍କ ରାୟ ପରେ ଏବେ ଆଶଙ୍କା ଭିତରେ ବିରୋଧୀ ଦଳ ନେତା ପଦବୀ। କଂଗ୍ରେସ ବିଧାୟକଙ୍କ ସଂଖ୍ୟା ଏବେ 14 ହୋଇଥିବାରୁ ଏହି ଅନିଶ୍ଚିତତା ଦେଖାଦେଇଛି। ଏପଟେ ଆଇନଗତ ତର୍ଜମା କରି ପଦକ୍ଷେପ ନେବା ଆବଶ୍ୟକ ବୋଲି ସମ୍ବିଧାନ ବିଶାରଦ ମତ ଦେଇଛନ୍ତି।
ବିଧାନସଭାରେ କଂଗ୍ରେସର ସଂଖ୍ୟା କମିଲା, ଏପଟେ ସଙ୍କଟରେ ବିରୋଧୀ ଦଳ ନେତା ପଦ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପଦବୀ ରହିବ କି ନାହିଁ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଧାନସଭାର ସଂଖ୍ୟା ଗଣିତ ଅନୁସାରେ ମୋଟ ଆସନ 147। ବିରୋଧୀ ଦଳ ନେତା ପଦ ପାଇଁ ଦଳ ପାଖରେ ମୋଟ ଆସନର 1/10 ଅର୍ଥାତ୍ 14.7 ବା 15 ଜଣ ବିଧାୟକ ରହିବା ଆବଶ୍ୟକ। ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ କଂଗ୍ରେସର ସଭ୍ୟ ଥିଲେ 15। ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ହାଇକୋର୍ଟରେ ରଦ୍ଦ ହେବା ପରେ କଂଗ୍ରେସର ବିଧାୟକ ସଂଖ୍ୟା ଏବେ 14। ଏଭଳି ସ୍ଥିତିରେ ଏହି ପଦବୀ ପାଇଁ କଂଗ୍ରେସ ପାଖରେ ସଂଖ୍ୟା ନାହିଁ।
ମୁଁ ଭାବୁଛି ଯେ 14କୁ ଯେତେବେଳେ ଖସି ଆସିଲା, ସେତେବେଳେ ବିରୋଧୀ ଦଳ ନେତା ହିସାବରେ କେହି ରହିପାରିବେନି। କାହିଁକି ନା 1/10 ହେଲା ବେଳକୁ 14ରୁ ଅଧିକା ହେବ। ତେଣୁ ସେଇ ଦୃଷ୍ଟିକୋଣରୁ ବିରୋଧୀ ଦଳ ନେତା ହିସାବରେ ରହିବା ସମ୍ଭବ ହେବ।
ଏପଟେ ବିରୋଧୀ ଦଳ ନେତା ପଦବୀକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସ କହିଛି ସୁପ୍ରିମକୋର୍ଟରେ ଦଳକୁ ନ୍ୟାୟ ମିଳିବ। ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା।
ଆଇନ ଅନୁସାରେ 10%ରୁ ଅଧିକା ସିଟ୍ ଥିଲେ ଯାଇକିରି ବିରୋଧୀ ଦଳ ନେତା ମାନ୍ୟତା ମିଳେ। 10%ରୁ କମିଗଲେ ସେ ମାନ୍ୟତା କଟିଯାଏ। ଇଏ ହେଉଛି ଆଇନର ବ୍ୟବସ୍ଥା। ଆସେମ୍ବଲି ଉପରେ ନିର୍ଭର କରେ, ବାଚସ୍ପତିଙ୍କ ଉପରେ ନିର୍ଭର।
ବିରୋଧୀ ଦଳ ସଂଖ୍ୟା ନଥିଲେ ମଧ୍ୟ ବିରୋଧୀ ଦଳର ମାନ୍ୟତା ମିଳିଛି। ବିଜୁବାବୁଙ୍କୁ ବି ମିଳିଛି, ବସନ୍ତ ବାବୁଙ୍କୁ ବି ମିଳିଛି। ସେଇଟା ସ୍ପିକରଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ତ ବିରୋଧୀ ଦଳର ମାନ୍ୟତା ପାଇବୁ, ଆଉ ସେଇଟା ତ ଖୋଲାଖୋଲି କଥା। ଆଉ
ସମ୍ବିଧାନ ବିଶାରଦଙ୍କ କହିବା କଥା, ଆଇନଗତ ପ୍ରକ୍ରିୟା ମଧ୍ୟରେ ଏନେଇ ପଦକ୍ଷେପ ନେବା ଆବଶ୍ୟକ। ବିଜେଡି କହିଛି ସରକାର ଆଇନଗତ ତର୍ଜମା କରି ପଦକ୍ଷେପ ନେବେ।
ଯେ ସମ୍ପୃକ୍ତ ବିଧାୟକ ଯିଏ ଥିଲେ, ଆମର ପୂର୍ବତନ ବିଧାୟକ ବର୍ତ୍ତମାନ ହେଇଗଲେଣି ଯୋଗେଶ ସିଂ, ସେ କହିଛନ୍ତି ଆକୁ ମୁଁ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବି। ଏଇ ଯେଉଁ ସମୟ ସୀମା, ସେଥିରେ ଆପିଲ୍ ପିରିୟଡ଼ ଯେହେତୁ ଅଛି, ତାକୁ ଟିକେ ଆଇନଗତ ଦିଗ ସରକାର ତର୍ଜମା କରିବେ। କିନ୍ତୁ ବ୍ୟବସ୍ଥା ହେଉଛି 1/10 ରହିବା ଆବଶ୍ୟକ।
କାହିଁକିନା ଇଏ ସୁପ୍ରିମକୋର୍ଟ ଡିସିସନ୍ ହେବ, ଆଉ କେହି କରିପାରିବେ ନାହିଁ। ତେଣୁ ସୁପ୍ରିମକୋର୍ଟକୁ ଯଦି ସରକାର ଯାଆନ୍ତି, ଯେ ନାଇଁ, ଅପୋଜିସନର ଆମେ ରଖିବୁ ନାହିଁ, ଆଉ ତାଙ୍କର ବର୍ତ୍ତମାନ ସେଭଳିଆ ଯୋଗ୍ୟତା ନାହିଁ, କାହିଁକିନା ଯେହେତୁ ତାଙ୍କର 14 ସିଟ୍ କଟିଯାଇଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଇଲେକ୍ସନ୍ ବିଜେପୁରରେ ହେବ, ଯଦି ସେଥିରେ କଂଗ୍ରେସ ପାର୍ଟି ଚାଲି ଆସେ ତାହେଲେ ତାଙ୍କର ଫେର 15 ହେଇଯିବ।
ସଂଖ୍ୟା ଖେଳରେ କଂଗ୍ରେସ ପଛରେ ପଡ଼ିବାରୁ ଗତ ସାଧାରଣ ନିର୍ବାଚନ ପରେ ଲୋକସଭାରେ ବି ସମାନ ପରିସ୍ଥିତି ଉପୁଜିଥିଲା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରୁ ପୀଡ଼ିତାଙ୍କ ଅନ୍ତଃବସ୍ତ୍ର ଅଧିକ ପରୀକ୍ଷା ପାଇଁ କୋଲକାତା ପଠାଇଲା କ୍ରାଇମବ୍ରାଞ୍ଚ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆରସି। 6 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ।
କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଜୋର ହେଲା ଖୋଳତାଡ଼। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରୁ ପୀଡ଼ିତାଙ୍କ ଅନ୍ତଃବସ୍ତ୍ର ଅଧିକ ପରୀକ୍ଷା ପାଇଁ କୋଲକାତା କେନ୍ଦ୍ରୀୟ ଲ୍ୟାବକୁ ପଠାଇଛି କ୍ରାଇମବ୍ରାଞ୍ଚ। ଫରେନ୍ସିକ୍ ପରୀକ୍ଷାରୁ ଦୁଷ୍କର୍ମର କୌଣସି ପ୍ରମାଣ ମିଳିନାହିଁ ବୋଲି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ କର୍ତ୍ତୃପକ୍ଷ କହିବା ପରେ ସୃଷ୍ଟି ହୋଇଥିଲା ବିବାଦ। ରିପୋର୍ଟ ତ୍ରୁଟିପୂର୍ଣ୍ଣ କହି ତମ୍ବି ତଫାନ କରିଥିଲେ କିଛି ରାଜନୈତିକ ଦଳ। ମିଡିଆରେ ମଧ୍ୟ ଘନ ଘନ ଖବର ପ୍ରସାରିତ ହୋଇଥିଲା। ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚ ସଂଗୃହୀତ ନମୁନା ପଠାଇଛି କୋଲକାତା ସେଣ୍ଟ୍ରାଲ ଲ୍ୟାବକୁ। ସେପଟେ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ଖୁବ୍ ଶୀଘ୍ର ଏନ୍ଏଚ୍ଆରସିଙ୍କ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବ। 15 ଦିନ ଭିତରେ ଆସିବ ଅନ୍ତରୀଣ ରିପୋର୍ଟ। 6 ସପ୍ତାହ ମଧ୍ୟରେ ବିସ୍ତୃତ ରିପୋର୍ଟ ଦେବାକୁ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆରସି। କୁନ୍ଦୁଲି ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଇ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ ବୋଲି ଏନ୍ଏଚ୍ଆରସିଙ୍କ ପାଖରେ ଆବେଦନ କରିଥିଲେ ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ।
ରାଷ୍ଟ୍ରୀୟ ମାନବାଧିକାର ଆୟୋଗ କୁହାଯାଇଛି ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍, ତଦନ୍ତ ଟିମ୍ ଯିବ, କ୍ଷେତ୍ର ପରିଦର୍ଶନ କରିବ। ବାକି OHRC ଆଉ ମାନ୍ୟବର ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା ଅଛି ସବୁଗୁଡ଼ାକୁ, ସବୁ ପିଟିସନ ଗୁଡ଼ାକୁ ଅନୁଧ୍ୟାନ କରିବ। ଆଉ ଆମ ରାଜ୍ୟର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ, ଓଡ଼ିଶା ପୋଲିସ ଆଉ ସୋସିଆଲ ୱେଲଫେୟାର ମିନିଷ୍ଟ୍ରି ଅଛି, ତାଙ୍କ ସହିତ ଡିସ୍କସନ୍ କରିବ, ତାଙ୍କ ପାଖକୁ ରିପୋର୍ଟ ଆଣିବ, ଆଣିକି 15 ଦିନ ଭିତରେ ଗୋଟେ ପ୍ରାଥମିକ ରିପୋର୍ଟ ଦେବ। ତା ଛଡ଼ା 6 ସପ୍ତାହ ଭିତରେ ପୁଙ୍ଖାନୁପୁଙ୍ଖ ବିବରଣୀ ଗୋଟେ ବିଶେଷ ଭାବରେ ବିସ୍ତୃତ ବିବରଣୀ ମାନ୍ୟବର ଆୟୋଗଙ୍କ ସାଙ୍ଗରେ ରଖିବ। ଏଟା 23 ଫେବୃଆରୀ କି ନେକ୍ସଟ ଡେଟ୍ ଅଛି।
କୁନ୍ଦୁଲିକୁ ନେଇ ରାଜନୈତିକ ତାତି ବି ଥମୁନାହିଁ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଫୁଲବାଣୀରେ ବିଜେପି ପକ୍ଷରୁ କରାଯାଇଛି କୋକେଇ ଶୋଭାଯାତ୍ରା। ଆଉ ବୌଦ୍ଧରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି ଯୁବ କଂଗ୍ରେସ। Bureau report, news 18 Odia.
Break ପରେ ସ୍ୱାଗତ। ବ୍ଲାକ୍ରୋଜ୍ ଜାହାଜରେ ଚୀନକୁ ଚୋରାରେ ଚାଲାଣ ହେଉଥିଲା ଲୁହା ପଥର ଓ ମାଙ୍ଗାନିଜ। କେଉଁମାନେ ଏ ଚୋରା ଚାଲାଣରେ ସମ୍ପୃକ୍ତ, ତାର ଆରମ୍ଭ ହୋଇଛି ତନାଘନା। ସେପଟେ ଏହାକୁ ନେଇ ଛକା ପଞ୍ଝା। ବନ୍ଦର ଟ୍ରଷ୍ଟି କହିଛନ୍ତି ଏ ବେଆଇନ କାରବାର ପଛରେ ପଲିଟିକାଲ ଲିଙ୍କ ଅଛି। ସ୍ଥାନୀୟ ବିଧାୟକ ଦାମୋଦର ରାଉତଙ୍କ କହିବା କଥା ହେଲା, ସିବିଆଇ ତଦନ୍ତ କେବଳ ଧର୍ମକୁ ଆଖିଠାର, କାରଣ ବନ୍ଦର କର୍ତ୍ତୃପକ୍ଷ ସବୁ ଗୁମର ଜାଣିଛନ୍ତି।
ବ୍ଲାକ୍ ରୋଜ୍ର ଗୁମର କ'ଣ? ଚୀନ ଯାଉଥିବା ଆଇରନ୍ ଓର୍ର ଦାବିଦାର କିଏ? କେବେଠୁ ଚାଲୁଥିଲା ଏଭଳି ବେଆଇନ ଖଣିଜ ପଦାର୍ଥ ଚାଲାଣ? 9 ବର୍ଷ ହେଲା ପାରାଦୀପ ସମୁଦ୍ର ଭିତରେ ବ୍ଲାକ୍ ରୋଜ୍ ସହ ବୁଡ଼ି ରହିଛି ଏସବୁ ରହସ୍ୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତଦନ୍ତ ନିଷ୍ଫଳ ହେବା ପରେ ଏବେ ସିବିଆଇ ତଦନ୍ତକୁ ନେଇ ବଢ଼ିଛି ଆଶା। ଗତ 9 ତାରିଖରେ ତଦନ୍ତ ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କେନ୍ଦ୍ର ଜାହାଜ ଚଳାଚଳ ବିଭାଗ ସଚିବଙ୍କୁ ଲେଖିଛନ୍ତି ଚିଠି। ବନ୍ଦର ଟ୍ରଷ୍ଟି ପ୍ରତାପ ମିଶ୍ର କହିଛନ୍ତି, ବ୍ଲାକ୍ ରୋଜ୍ରେ ବୁହା ହେଉଥିବା ଖଣିଜ ପଦାର୍ଥ ପଛରେ ରହିଛି କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ରାଜନେତାଙ୍କ ହାତ। ସିବିଆଇ ତଦନ୍ତ ହେଲେ ସବୁ ଗୁମର ପଦାକୁ ଆସିବ। ଏଥିପାଇଁ ସେ ଦୁଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି।
ଭାବରେ ରାଜନେତାଙ୍କର ଲିଙ୍କ ଅଛି, ଚୋରା ଖଣି ବେପାରୀ ଯେଉଁମାନେ, ମୁଁ ତ ସିଧା ସିଧା କହିବା ପାଇଁ ଚାହିଁବି ଯେ ଯାଜପୁର ଜିଲ୍ଲାର ନିର୍ଦ୍ଦିଷ୍ଟ ରାଜନୈତିକ ପରିବାରର ଲୋକମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କର ସଂସ୍ଥାର ଫାଇନ୍ସ ଏଥିରେ ଯାଉଥିବାର ଯଥେଷ୍ଟ ପ୍ରମାଣ ଆମ ପାଖରେ ରହିଛି। ସେଇଥିପାଇଁ ଆମେ ଚାହୁଁଛୁ ଯେ ଘଟଣାର ସିବିଆଇ ତଦନ୍ତ ହେଉ।
କାହିଁକି 9 ବର୍ଷ ପରେ ପୁଣି ସିବିଆଇ ତଦନ୍ତ କଥା ମନେ ପଡ଼ିଲା ବନ୍ଦର କର୍ତ୍ତୃପକ୍ଷଙ୍କର? ସ୍ଥାନୀୟ ବିଧାୟକ ଦାମୋଦର ରାଉତ କହିଛନ୍ତି, ସିବିଆଇ ତଦନ୍ତ କେବଳ ଧର୍ମକୁ ଆଖିଠାର, କାରଣ ବନ୍ଦର କର୍ତ୍ତୃପକ୍ଷ ସବୁକିଛି ଜାଣି ଲୁଚାଉଛନ୍ତି।
ସିବିଆଇ ତଦନ୍ତ କଲେ ଅଧିକ ସବୁ ତ ଖବର ପୋର୍ଟ ପାଖରେ ଅଛି।
ପୋର୍ଟ ତ କାର୍ଯ୍ୟାନୁଷ୍ଠାନ କରିବା କଥା, ପୁଣି ସିବିଆଇ ତଦନ୍ତ ପାଇଁ କ'ଣ କହୁଛନ୍ତି? ଆଉ ସିବିଆଇ ତଦନ୍ତ ସବୁଆଡ଼େ ଯାହା କରୁଛି ସେଠି ସେୟା କରିବ କ'ଣ? ଆମର ତ 30 କୋଟି ଟଙ୍କାର ଷ୍ଟିଲ୍ ବଣ୍ଡ କେତେ ଜଣ ଖାଇ ଦେଇଥିଲେ, ସିବିଆଇକି ଦିଆଯାଇଥିଲା, ସିବିଆଇ ତ କିଛି ରିପୋର୍ଟ କଲାନି, 17 ବର୍ଷ ହେଇଗଲାଣି।
2009 ସେପ୍ଟେମ୍ବର 9ରେ ପାରାଦୀପ ଉପକୂଳରେ ବୁଡ଼ି ଯାଇଥିଲା ବିଶାଳକାୟ ମଙ୍ଗୋଲୀୟ ଜାହାଜ ବ୍ଲାକ୍ ରୋଜ୍। ଜାହାଜରେ ଥିବା ଜଣେ ଯନ୍ତ୍ରୀଙ୍କୁ ବାଦ୍ ଦେଲେ ସମସ୍ତ କର୍ମଚାରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜାହାଜରୁ କେବଳ ତେଲ କାଢ଼ିବା ବାବଦରେ ଖର୍ଚ୍ଚ ହୋଇଥିଲା 20 କୋଟି ଟଙ୍କା। ତେଣୁ ବ୍ଲାକ୍ ରୋଜ୍କୁ ସ୍ଥାନାନ୍ତର କରିବା କିମ୍ବା ଆଇରନ୍ ଓର୍ ନିଷ୍କାସନ କଥା ଆଉ ଚିନ୍ତା କରାଯାଇନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଖେଳ ଖବରକୁ। ରୋମାଞ୍ଚକର ଟେଷ୍ଟ ସିରିଜ ପରେ ଏବେ ଦିନିକିଆ ସିରିଜରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। 6 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଆଜି ଡରବାନରେ ଖେଳାଯିବ। 2019 ବିଶ୍ୱକପ୍କୁ ଆଉ ମାତ୍ର 14 ମାସ ଥିବାବେଳେ ଏହି ସିରିଜରୁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବ ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଅଧିନାୟକ କହିଛନ୍ତି ଯେ ଦିନିକିଆ ସିରିଜରେ ମଧ୍ୟ ପରୀକ୍ଷା ନିରୀକ୍ଷା ଜାରି ରହିବ। ତେବେ ଆଜିଙ୍କ୍ୟ ରାହାଣେ 4 ନମ୍ବରରେ ବ୍ୟାଟିଂ କରିବାରେ ଦୃଢ଼ ଦାବିଦାର ବୋଲି କୋହଲି କହିଛନ୍ତି। ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।